ଟିମ୍ ଇଣ୍ଡିଆର ଯୁବ ଅଧିନାୟକ ଶୁବମନ ଗିଲ୍ ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ସେ ତାଙ୍କର 10ମ ଟେଷ୍ଟ ଶତକ ହାସଲ କରିଥିଲେ। ଏହି ଶତକ ମଧ୍ୟ ବିଶେଷ ଥିଲା, କାରଣ ଏହା ଅଧିନାୟକ ଭାବରେ ତାଙ୍କର ପଞ୍ଚମ ଟେଷ୍ଟ ଶତକ ଥିଲା। ଏହା ସହିତ ସେ ରୋହିତ ଶର୍ମାଙ୍କୁ ପଛରେ ପକାଇ ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ହୋଇଥିଲେ। ଗିଲ୍ ଏକ ଚମତ୍କାର ଡ୍ରାଇଭ୍ ସହିତ ତାଙ୍କର ଶତକ ପୂରଣ କରିବା ସମୟରେ ଦିଲ୍ଲୀ ଦର୍ଶକମାନେ ଖୁସିରେ ସେଲିବ୍ରେସନ କରିଥିଲେ। ସେ 177 ବଲ୍ରେ 13 ଚୌକା ଏବଂ ଗୋଟିଏ ଛକା ମାରି ଏହି ମାଇଲଖୁଣ୍ଟରେ ପହଞ୍ଚିଥିଲେ। ଶତକ ହାସଲ କରିବା ପରେ ଗିଲ୍ ତାଙ୍କ ହେଲମେଟ୍ ଖୋଲି ସେଲିବ୍ରେସନ ପାଳନ କରିଥିଲେ। ଡ୍ରେସିଂ ରୁମ୍ରେ ବସିଥିବା ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଠିଆ ହୋଇ କରତାଳି ଦେଇଥିଲେ। ଏହି ଇନିଂସ ସହିତ ଗିଲ୍ ସ୍ପଷ୍ଟ କରିଥିଲେ ଯେ କେବଳ ଜଣେ ଅଧିନାୟକ ଭାବରେ ନୁହେଁ, ବରଂ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ନିଜକୁ ପ୍ରମାଣିତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଶତକ ସହିତ ଗିଲ୍ ଏବେ ଅଧିନାୟକ ଭାବରେ ସର୍ବାଧିକ ଶତକ ହାସଲ କରିଥିବା ଭାରତୀୟ ଅଧିନାୟକଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଅଧିନାୟକ ଭାବରେ 20 ଶତକ ସହିତ ବିରାଟ କୋହଲି ତାଲିକାର ଶୀର୍ଷରେ ଅଛନ୍ତି। ତାଙ୍କ ପରେ ସୁନୀଲ ଗାଭାସ୍କର 11, ମହମ୍ମଦ ଆଜାରୁଦ୍ଦିନ 9 ଏବଂ ସଚିନ ତେନ୍ଦୁଲକର 7ରେ ଅଛନ୍ତି। ଗିଲ୍, ଧୋନି, ସୌରଭ ଗାଙ୍ଗୁଲି ଏବଂ ପଟୌଦି ବର୍ତ୍ତମାନ ପାଞ୍ଚଟି ଶତକ ସହିତ ସମାନ। ରୋହିତ ଶର୍ମା ଚାରିଟି ଶତକ ସହିତ ପଛରେ ଅଛନ୍ତି।